Good morning. ମୋର ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଜି ହେଉଛି ସଣ୍ଡେ। ଯେହେତୁ ସଣ୍ଡେ ଅଛି, ଆଜି ତ କିଛି ନନଭେଜ୍ ହେବ। ଭାଇନା ବି ଛୁଟିରେ ଆସିଛନ୍ତି ଯେହେତୁ, ଆଉ ତାଙ୍କର ଚିକେନ୍ ହେଉଛି ଫେଭରାଇଟ୍, ତେଣୁ ଚିକେନ୍ ଆଣିଛନ୍ତି। ଆଜି ଚିକେନ୍ ମୁଁ କିଛି ଗୋଟେ ଅଲଗା ୱେରେ କରିବି କଷା। ସେଥିପାଇଁ କ'ଣ ଯାହା ବି ଇନଗ୍ରିଡ଼ିଏଣ୍ଟ ନେଇଛି ସବୁ ଆପଣମାନଙ୍କୁ ଦେଖେଇବି। ଛାଡ଼ନ୍ତୁ, ଆଉ ତ ଯାହା କରିବି ଦେଖେଇବି ଆପଣମାନଙ୍କୁ। ଆଟ୍ ଲାଷ୍ଟ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରେ ନିହାତି ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥିବେ ଆଉ ସବୁବେଳେ ଗୋଟେ ସ୍ମାଇଲ୍ର ସହିତ ନିଜର ଦିନକୁ ଷ୍ଟାର୍ଟ କରୁଥିବେ। ମୁଁ ବି ସେମିତି କରେ। ତେବେ ଚାଲନ୍ତୁ, ମୁଁ ଆଜି ଚିକେନ୍ କେମିତି ବନଉଛି ଦେଖେଇବି ଆପଣମାନଙ୍କୁ।
ମୁଁ ଆଜି ଯେମିତି କହିଥିଲି ସାଙ୍ଗମାନେ, ମୁଁ ଆଜି ଚିକେନକୁ ଗୋଟେ ଅଲଗା ୱେରେ ପ୍ରିପେୟାର କରୁଛି। ସେଥିପାଇଁ ଏଠି ମୁଁ ମୋର ସବୁ ମସଲା ନେଇଯାଇଛି। ଏଠି ବି ମୋର ଆଳୁ କାଟିକି ମୁଁ ରେଡ଼ି କରିକି ରଖିଦେଇଛି। ଆଉ ଏଇଟା ହେଉଛି ମୋର ଅଦା ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଠି ରହିଛି ସବୁ ପାଉଡ଼ର ମସଲା, ଯେଉଁଟାକି ହଳଦୀ ପାଉଡ଼ର, ଚିକେନ ମସଲାର ପାଉଡ଼ର, ଲୁଣ ଟିକେ, କାଶ୍ମୀର ଚିଲି ଲାଲ ମିର୍ଚର ପାଉଡ଼ର ଆଉ ଡାଲଚିନି ପାଉଡ଼ର, ଗରମ ମସଲା ପାଉଡ଼ର, ବାସ୍ ସେତିକି, କସ୍ତୁରୀ ମେଥି ଟିକେ, ସେତିକି ନେଇଯାଇଛି। ମୁଁ ସେଇଟାକୁ ଗୋଟେ ଗିନାରେ, ଛୋଟ ଗିନାରେ ଷ୍ଟୋର୍ କରିଦେଇଛି। ଆଉ କ'ଣ କରିଛି ନା, ମୁଁ ୟା ପାଖରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖିଛି ମୁଁ, ଦେଖନ୍ତୁ ଗୋଟେ ପେଷ୍ଟ। ଏଇଟା ହେଉଛି ପିଆଜକୁ ଫାଷ୍ଟ ମୁଁ ନେଇକି ଭାଜି ଦେଇଛି କଡ଼େଇରେ ପୁରା ଲାଲ ହେବା ପର୍ଯ୍ୟନ୍ତ। ସେଥିରେ ଟମାଟୋ ବି ଗୋଟେ ଦେଇଛି। ଭାଜିବା ପରେ କ'ଣ କରିଛି ନା, ଆକୁ ଥଣ୍ଡା କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିନେଇଛି ପେଷ୍ଟଟା। ଏଇ ପେଷ୍ଟ ଦେଇକି ହିଁ ମୁଁ ଆଜି ଚିକେନକୁ ପ୍ରିପେୟାର କରିବି। ଦେଖିବେ ମୁଁ କେମିତି ପ୍ରିପେୟାର କରୁଛି।
ଯେମିତି ଆପଣମାନଙ୍କୁ କହିଥିଲି, ଆମର ତ ପିଆଜଟା ଭଜା ହେଇଯାଇଛି ଅଲରେଡ଼ି। ତେଣୁ ଆମେ କ'ଣ କରିବା, କିଛି ଗୋଟା ମସଲା ଏଥିରେ ନେଇଯିବା। ଏମିତି ଦେଖିବା ପାଇଛି ଗୋଲମରିଚ, ଗୁଜୁରାତି, ତେଜପତ୍ର, ଡାଲଚିନି। ତାପରେ ଏବେ ଗୋଟା ମସଲା ଫୁଟି ଆସିଲା ପରେ ପୁରା ଚିକେନକୁ ପକାଇବା।
ଏମିତି ଗୋଟା ମସଲା ଆଉ ତେଲ ପରେ ଚିକେନକୁ ଦେଇଦେବା। ଚିକେନକୁ ଦେଇକି ଟିକେ ଏପଟ ସେପଟ କର। ଦେଖିପାରୁଥିବେ, ମୁଁ ଏଠି ଲୁଣ କି ହଳଦୀ କିଛି ବି ଦେଇନି। ୟା ଫଳରେ କ'ଣ ହେବ, ଲୁଣ ଦେଇଦେଲେ ପାଣି ବାହାରି ଆସିବ। ଏମିତି ଲୁଣ ନଦେଲେ କ'ଣ ହେବ, ପାଣି ବାହାରିବନି, ଚିକେନ ଉପରେ ପୁରା ଗୋଟେ କୋଟ୍ ବସିଯିବ। କୋଟ୍ ବସିଲା ପରେ ଏଇଟା ଭିତରୁ ପୁରା ଜୁସି ରହିବ। ଦେଖିବେ କେମିତି ରହୁଛି। ଚାଲନ୍ତୁ ଏବେ ଦେଖିବା ମୋ ପ୍ରୋସେସ୍। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଚିକେନର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏପର୍ଯ୍ୟନ୍ତ ମୁଁ କିଛି ବି ମସଲା ଆଡ଼୍ କରିନି। ଓନ୍ଲି ଯାହା ବି ରଖିଥିଲି ପାଉଡ଼ର ମସଲା, ସେତିକି ହିଁ ଆଡ଼୍ କରିଛି। ସେଥିରେ ହିଁ ଚିକେନର ଲୁକ୍ ଆପଣ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଚିକେନ ଟିକେ ଟିକେ ମାନେ ସିଝିବା ଷ୍ଟାର୍ଟ ହେଇଯାଇଛି। ମୁଁ ଆଗକୁ ଟିକେ ସମୟ ଘୋଡ଼େଇ ଦେବି। ୟା ପରେ ଗୁଣ୍ଡ ମସଲା ଫାଷ୍ଟ ଦେଇଛି। ତାପରେ କ'ଣ କରିବି ନା, ଏଇଟାର ଅଦା ରସୁଣ ପେଷ୍ଟ ଦେବି। ଏଇଟା ଟିକେ ରିଭର୍ସ ମେଥଡ଼ରେ ହେଉଛି। ମୁଁ ଆପଣମାନଙ୍କୁ ଯେମିତିକି କହିଲି, ଏଇଟା ରିଭର୍ସ ମେଥଡ଼ରେ ହେଉଛି। ସେଇଭଳିଆ ଯେମିତି ଆମେ ଫାଷ୍ଟ ଚିକେନ୍ କଲେ ପିଆଜକୁ ଭାଜୁ, ତାପରେ ଅଦା ରସୁଣ ପେଷ୍ଟ ଦେଉ, ତାପରେ ଗୁଣ୍ଡ ମସଲା ଯାହା ବି ଦେଉ। ଏଇଟା ଫାଷ୍ଟ ଗୁଣ୍ଡ ମସଲାରେ ମୁଁ କଷିଦେଲି, ତାପରେ ଅଦା ରସୁଣ ପେଷ୍ଟ ଦେବି ଆଉ ଦେନ୍ ମୁଁ ପିଆଜର ଆଉ ଟମାଟୋର ଯେଉଁ ପେଷ୍ଟ ବନେଇକି ରଖିଛି, ଭଜା ପିଆଜ ଆଉ ଟମାଟୋର, ସେଇ ପେଷ୍ଟଟାକୁ ଆଡ଼୍ କରିବି ଏଥିରେ। ଏବେ ମୁଁ କେବଳ ଦେଇଛି ଅଦା ରସୁଣର ପେଷ୍ଟ। ଏବେ ସେ ପୁରା କଷି ହେବ, କାରଣ ପିଆଜ ତ ମୋର ଭାଜି ହେଇଯାଇଛି, ସେଇଟା ବେଶୀ କଷିବା ଦରକାର ନାହିଁ। ଆଉ ଏଇଟା ହିଁ କଷି ହେବ। ଅଦା ରସୁଣ ଯେହେତୁ କଞ୍ଚା ଅଛି, ତେଣୁ ତା'ର କଞ୍ଚା ବାସ୍ନା ଗଲା ପରେ ଆଉ ଚିକେନ୍ ପୁରା ସିଝିଯିବ ଏଇ ଅଦା ରସୁଣ ପେଷ୍ଟରେ ହିଁ। ତାପରେ ମୁଁ ପିଆଜ ଆଡ଼୍ କରିବି, ପିଆଜର ପେଷ୍ଟ। ଏବେ ମୋର ପିଆଜ ଆଉ ଟମାଟୋର ପେଷ୍ଟ ଦେବାର ଟାଇମ୍ ଆସିଯାଇଛି। ଦେଖିପାରୁଥିବେ ଚିକେନର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଅଦା ରସୁଣ ପେଷ୍ଟରେ ପୁରା ଅଧା ଘଣ୍ଟା କଷିବା ପରେ ମୁଁ ପିଆଜ ଆଉ ଟମାଟୋର ପେଷ୍ଟ ଦେଇଛି। ଏଥିରେ ବ୍ଲେଣ୍ଡିଂ ଜାର୍ରୁ କାଢ଼ି ନେଇଥିଲି, ଟିକେ ପାଣି ଟିକେ ଧୋଇକି ବି ଦେଇଦେଇଛି ସେଥିରେ। ଏବେ ମୋର ପିଆଜ ସାଙ୍ଗେ ଆଉ କଷି ତ ପୁରା ହେଇଯାଇଛି, ଜଷ୍ଟ ଟିକେ ସିଝିବ ଆ ସାଙ୍ଗରେ, ପିଆଜ ସାଙ୍ଗରେ ସିଏ ମାନେ ପାଣି ଦେବିନି, ଯେତିକି ପାଣି ବାସ୍ ମସଲାରେ ଦେଇଛି ସେତିକିରେ ହିଁ ସେ ସିଝିବ। ତାପରେ ମୁଁ ତ କଷା ବନେଇବି, ଏମିତିରେ ବି ଝୋଳ ବନେଇବାର ନାହିଁ। ବାସ୍ ସିଝିଗଲା ପରେ ଆଉ ମାତ୍ର ଗୋଟେ କପ୍ ପାଣି ଦେଇଦେବି ଆଉ 5 ମିନିଟ୍ ପରେ ସେଇଟା ପୁରା ରେଡ଼ି ହେଇଯିବ। ତାପରେ ଦେଖିପାରୁଥିବେ ଚିକେନର ଲୁକ୍ କେମିତି ଆସୁଛି, ପୁରା ଜୁସି ଜୁସି ଟାଇପ୍ର। ଆଉ ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଆପଣ ବି ଏଇ ପ୍ରୋସେସ୍ରେ ବନେଇ ପାରିବେ ଚିକେନ୍। ଯଦି ସେମିତି ଚିକେନ୍ ଖାଇକି ଆପଣମାନଙ୍କ ପ୍ରୋସେସ୍ରେ ବୋର୍ ହେଇଗଲେଣି ତ ବହୁତ ହି ଟେଷ୍ଟି ଲାଗେ ଏମିତି ପ୍ରୋସେସ୍ରେ। ଦେଖନ୍ତୁ, ଏବେ ମୁଁ ଦେଇଦେଲି ଆଉ ଗୋଟେ କପ୍ ପାଣି, ବାସ୍ ଏତିକି। ଏବେ ହେଇଯିବ ମୋର। ଘୋଡ଼େଇକି କିଛି ସମୟ, ନିହାତି 15 ମିନିଟ୍ ଛାଡ଼ିଦେବି। ମୁଁ ଯେହେତୁ ଚୁଲିରେ କରୁଛି, ପୁରା ଧିମା ଆଞ୍ଚରେ ଛାଡ଼ିଦେବି 15 ମିନିଟ୍। ତାପରେ ମୋ ଚିକେନ କଷା ପୁରା ରେଡ଼ି ହେଇଯିବ।
ଏବେ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ଏବେ ମୁଁ ଓହ୍ଲେଇ ନେବି। ଆଜି ଚିକେନ୍ ସାଙ୍ଗେ ହେଇଛି ସାଧା ଡାଲି ଆଉ ଚିକେନ କଷା, ବାସ୍ ପାମ୍ପଡ଼। ଏତିକି ହେଉଛି ଆଜିର ରେସିପି। ଆଉ ଚିକେନ କଷା ମୋର ନ୍ୟୁ ୱେରେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ପୁରା ଜୁସି ଜୁସି ଟାଇପ୍ର ହେଇଛି, ବଢ଼ିଆ ଦେଖାଯାଉଛି।